ସମ୍ମାନୀୟ ସଭାପତି ଡକ୍ଟର ନିରଞ୍ଜନ ବେହୁରିଆ ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ସମ୍ମାନୀୟ ମୁଖ୍ୟ ବକ୍ତା ଡକ୍ଟର ପ୍ରେମାନନ୍ଦ ମହାପାତ୍ର ମହୋଦୟ, ସମ୍ମାନୀୟ ଅତିଥି ଡକ୍ଟର ବୈରାଗୀଚରଣ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ଅତିଥି ଡକ୍ଟର ଦେବାଶିଷ ମହାପାତ୍ର ମହୋଦୟ ଓ ଉପସ୍ଥିତ ସମସ୍ତ ସାରସ୍ୱତ ସର୍ଜନମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ମୋର ଏହି ପୁସ୍ତକ ଉନ୍ମୋଚନ ଶୁଭ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୋର ଅନେକ ସାହିତ୍ୟ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇ ଆସିଛି। ଅନେକ କବିତା ସାରସ୍ୱତ ଆସରମାନଙ୍କରେ ମଧ୍ୟ ମୁଁ ପାଠ କରିଛି। ପୂର୍ବରୁ ମୋର ଦୁଇ ଖଣ୍ଡ ପୁସ୍ତକ ପ୍ରକାଶ ପାଇଛି। କବିତା ପୁସ୍ତକ ଆଶା ନୂଆ ସକାଳର, ଗଳ୍ପ ପୁସ୍ତକ ଅତୃପ୍ତ ପିପାସା। ଆଜି ମୋର ଆଉ ଦୁଇ ଖଣ୍ଡ ପୁସ୍ତକ ପ୍ରକାଶ ପାଇଲା। ପ୍ରବନ୍ଧ ପୁସ୍ତକ ସମୟର ଡାକ, କବିତା ପୁସ୍ତକ ମାଟିରୁ ଆକାଶ। ଜଣେ ଲେଖକ ଲେଖୁଥିବା ଲେଖା, ତାର ଲେଖା ଗୁଡ଼ିକ ଯେ କେବଳ ଲେଖାରେ ରହିଲେ ହେବ ନାହିଁ, ସେଗୁଡ଼ିକ ପାଠକମାନଙ୍କ ନିକଟରେ କି ପହଞ୍ଚିବା ଦରକାର। ସେଥିପାଇଁ ପୁସ୍ତକ ପ୍ରକାଶନର ଆବଶ୍ୟକତା ରହିଛି। ଲେଖା ଗୁଡ଼ିକ ପାଠକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦିଓ ବିଭିନ୍ନ ମାଧ୍ୟମ ରହିଛି, ପତ୍ରପତ୍ରିକା, ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏଥିମଧ୍ୟରୁ ପୁସ୍ତକ ପ୍ରକାଶନ ଏକ ବଳିଷ୍ଠ ମାଧ୍ୟମ। ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଲେଖାକୁ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ଏହା ସତ, କିନ୍ତୁ ଏହାର କୁପ୍ରଭାବ ମଣିଷ ଜୀବନ ଉପରେ ରହିଛି। ଯଦିଓ ତାହା ଆଜି ଆମେ ଜାଣିପାରୁନେ, ଦିନେ ସମୟ ଆସିବ ତାହା ଆମେମାନେ ଅବଗତ ହେବା। ତେଣୁ ପୁସ୍ତକ ପ୍ରକାଶନର ଆବଶ୍ୟକତା ଏହି ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। ମୋର ଲେଖା ଗୁଡ଼ିକ ସାମ୍ପ୍ରତିକ ସମାଜର ଅବ୍ୟବସ୍ଥା ଯାହା ମୋ ମନକୁ ଆନ୍ଦୋଳିତ କରେ, ସେସବୁକୁ ନେଇ ମୋ ସାହିତ୍ୟର ସୃଷ୍ଟି। ବର୍ତ୍ତମାନ ସମୀକ୍ଷକ ମୋର ଦୁଇ ଖଣ୍ଡ ପୁସ୍ତକକୁ ସମୀକ୍ଷା କରିବେ। ମୋ ଲେଖାରେ କେତେ ଅଛି ଶିକ୍ଷା, କେତେ ସଚେତନତା, କେତେ ଆତ୍ମସନ୍ତୋଷ, ତାହା ତୁମମାନଙ୍କୁ କହିବେ ବା ସେ ବିଷୟରେ ଅବଗତ କରାଇବେ। ସେ ବିଷୟରେ ମୁଁ ବିଶେଷ କିଛି କହୁନାହିଁ। ଶେଷରେ ଆପଣମାନଙ୍କର ଆଶୀର୍ବାଦ କାମନା କରି ରହୁଛି। ଧନ୍ୟବାଦ।